ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ, ରୁହି କହିବେ, ଏଇ ଘୁଙ୍ଗୁର ପିନ୍ଧିକି ତୁ ମୋ ସାଙ୍ଗରେ କମ୍ପିଟିସନ୍ କରିବୁ ନା? ଏଇ ଘୁଙ୍ଗୁର ଯଦି ତୋ ସାଥ ନ ଦିଏ, ତୁ ଚିକି ହୋ କି ଦୁର୍ଗା, ତୋ ଖେଳ ଖତମ, by hook or by crook, and it's my challenge. ତାପରେ ପଣ୍ଡିତ କହିବେ, ଆସନ୍ତୁ ମା, ଆଳତି କରିବେ। ଯଶୋଦା କହିବେ, ନାଇଁ, ଆଜି ମୋ ଝିଅ ଆଳତି କରିବ, କାହିଁକି ନା ଆଜି ତା ପାଇଁ ବହୁତ ସ୍ପେଶାଲ୍ ଦିନ। ଚିକି ହାତ ଯୋଡ଼ିକି କହିବେ, ମମି, ମୁଁ ତୋ ପାଇଁ ମରଣ ମୁହଁରୁ ଫେରି ଆସିଛି, ହେଲେ ବି ତୋ ସାହାଯ୍ୟ ମୋତେ ଦରକାର ପାପୀମାନଙ୍କର ବିନାଶ କରିବା ପାଇଁ। ଏହାପରେ ଚିକି ଆଳତି କରିବେ। ତାପରେ ରାମଙ୍କ ପୁରା ପରିବାର ସେଠିକି ଆସିବେ। ତାପରେ ଦୁର୍ଗାଙ୍କ ହାତରୁ ଆଳତି ପଡ଼ିଯିବାକୁ ଯାଉଥିବ, ରାମ ଆସିକି ଆଳତି ଧରିନେବେ। ତାପରେ ଦୁର୍ଗା ଭାବିବେ, ଏ କେମିତିକା କୋଇନ୍ସିଡେନ୍ସ ନା ଇଂଲିଶ ମିଡ଼ିୟମ୍? ମୁଁ ତମର ଆଉ ରୁହିର ସତ ଜାଣିବା ପାଇଁ ଏସବୁ କରୁଛି, ମୋ ଶତ୍ରୁମାନଙ୍କ ବିନାଶ କରିବା ପାଇଁ ଏସବୁ କରୁଛି, ହେ ତମେ ନିଜେ ଆସିକି ମୋତେ ଏସବୁ ପାଇଁ ସାହାଯ୍ୟ କରୁଛ। ଏସବୁ ହିଁ ମମିର ଆଶୀର୍ବାଦ। ସୁନନ୍ଦା କହିବେ, ଇଏ କେମିତିକା ସଂକେତ ମା? ସତରେ କ'ଣ ଚିକି ଫେରି ଆସିଛି? ମୋ ରାମ ପାଇଁ ସତରେ ସେ ପୁଣି ଏକାଠି ହେଇଯିବେ? ତାପରେ ଜେଜେବାପା କହିବେ, ମୋ ଆଖି କେବେ ବି ଧୋକା ଖାଇବନି, ମୁଁ ଜାଣିଛି ଇଏ ମୋ ଚିକି ବୋହୂ ମା। ତାପରେ ସୁନନ୍ଦା ଆଉ ଯଶୋଦା ମିଶିକି ଆଳତି କରିବେ। ଆଳତି କରିସାରିଲା ପରେ ଯଶୋଦା କହିବେ, ମା, ମୋ ଝିଅକୁ ଟିକେ ଶାନ୍ତି ଦିଅ, ତା ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଶକ୍ତି ଦିଅ। ସୁନନ୍ଦା ଦେବୀ ମାଆକୁ କହିବେ, ମା, ତମେ ପୁଣି ରାମ ଚିକିକି ଏକାଠି କରିଦିଅ ମା। ଚିକି କହିବେ, ତମେ ଆଜି ପର୍ଯ୍ୟନ୍ତ ଯେମିତି ମୋ ସାଥ ଦେଇକି ଆସିଛ, ଆଗକୁ ବି ସେମିତି ସାଥ ଦେବ, ନହେଲେ ଇଂଲିଶ ମିଡ଼ିୟମକୁ ମୋ ଆଗରେ ଦେଖିକି ଆଭଏଡ଼ କରିବା ମୋ ପାଇଁ ମୁସ୍କିଲ ହେଇଯିବ। କହିବେ, ହେ ଦେବୀ ମା, ଚିକି ଯାହା ବି ମାଗୁଛନ୍ତି ତାକୁ ସବୁ କିଛି ଦେଇଦିଅ ମା। ରୁହି କହିବେ, ଇଏ କେବେ ବି ସୁଧୁରିବନି, ଇଏ ସବୁବେଳେ ରାମଙ୍କ ଆଖପାଖରେ ହିଁ ଘୁରିବ। ସମସ୍ତେ ଦାଣ୍ଡିଆ ଖେଳିବେ। ନିଧି କହିବେ, ମା, ଚାଲ ନା ଦାଣ୍ଡିଆ ଖେଳିବା। ତାପରେ ସୁନନ୍ଦା କହିବେ, ନାଇଁ, ମୋତେ ଏଗୁଡ଼ା କିଛି ବି ଆସେନି, ତୁ କାହିଁକି ଜିଦି କରୁଛୁ? ନିଧି କହିବେ, ଚାଲ ନା, ମୋ ଗୁଗୁଲୁ ମାଟା, ବହୁତ ମଜା ହେବ। ସୁଗନ୍ଧା କହିବେ କି ମୋତେ ଆସେନି ନା। ଚିକି ଆସିକି କହିବେ, ଦେଖନ୍ତୁ ସମସ୍ତେ କେମିତି ହାପିଲି ଡ୍ୟାନ୍ସ କରୁଛନ୍ତି, ଆପଣ କାହିଁକି ଯାଇପାରିବେନି? ଏଥିରେ କ'ଣ ଅଛି? ନିଅନ୍ତୁ, ଆପଣ ବି ଡ୍ୟାନ୍ସ କରନ୍ତୁ। ଚିକି କହିବେ, ମମ୍, ତମେ ଆଉ ଆଣ୍ଟି ସାଙ୍ଗରେ ମିଶିକି ଦାଣ୍ଡିଆ ଖେଳିବ। ତାପରେ ସେ ଦୁଇ ଜଣ ଯିବେ। ତାପରେ ଚିକି ଆଉ ରୁହି ଡ୍ୟାନ୍ସ କରିବାକୁ ଯାଉଥିବେ ଆଉ ରୁହି ଲୁଚିକି ଦେଖୁଥିବେ କି ତାଙ୍କ ଘୁଙ୍ଗୁର କେମିତି କାଢ଼ି ଦେଇଥିଲେ। ଡ୍ୟାନ୍ସ କଲାବେଳକୁ ତାଙ୍କର ଘୁଙ୍ଗୁର ସବୁ ବାହାରିଯିବ, ତଳେ ପଡ଼ିଯିବ। ରୁହି କହିବେ, ଆଜି ଆସିବ ଅସଲ ମଜା ଚିକି, ଆଜି ଦେଖ କେମିତି ଏ ଘର ଆଉ ରାମ ତୋଠୁ ମୁଁ ଛଡ଼େଇ ନେଇଯାଉଛି। ରୁହି କହିବେ, ଏବେ ତୁ ଯେତେ ନାଚିବା କଥା ନାଚ, ଆଜି ତ ତୁ ହାରିବୁ ହିଁ। ତାପରେ ଚିକି ପୁଣି ଡ୍ୟାନ୍ସ କରିବେ। ସରିଲା ପରେ ସେଠି ଥିବା ଗେଷ୍ଟ ମଧ୍ୟରୁ ଜଣେ କହିବେ କି ସତରେ ଇଏ କିଛି ଏତେ ସବୁ ବାଧା ପରେ ବି ସେ ଡ୍ୟାନ୍ସ କମ୍ପ୍ଲିଟ୍ କରିଛନ୍ତି, ଜଣେ ଆଖି ବୁଜିକି ବି କହିପାରିବ ଇଏ ହେଉଛନ୍ତି ୱିନର୍। ଏଇ ଟାଇମ୍ରେ ଦେବୀ ମାଆଙ୍କ ମଥାରୁ ଫୁଲ ଖସିବ ଆଉ ନିଧି ଯାଇକି ସେ ଫୁଲ ଆଣି ଚିକିଙ୍କୁ ଦେବେ। କହିବେ, ସମସ୍ତେ ଠିକ୍ କହୁଛନ୍ତି ଆଉ ଦେବୀ ମା ବି ସେୟା କହିଲେ, ତମେ ହିଁ ହେଉଛ ୱିନର୍। କହିବେ, ମୁଁ କହିଥିଲି ନା, ଯିଏ ଯେତେ ଠକ୍କର ଦେଲେ ବି ମୋ ଝିଅ ହାରିବନି, ମୋ ଝିଅ ହିଁ ଜିତିବ। ସେଇ ଟାଇମ୍ରେ ରୁହି ଆସି କହିବେ, କାଶ ଏମିତି ହେଇଥାନ୍ତା ମିସେସ୍ ରାଇଚାନ୍ଦ, ହେଲେ ଅନଫର୍ଚୁନେଟଲି ଏମିତି କିଛି ବି ହେଇନି। ଯାହା ମୋର ସେଇଟା ମୁଁ କାହାକୁ ବି ହେବାକୁ ଦିଏନି। ମାଧବୀ କହିବେ, ଆଲୋ ଝିଟିପିଟି, ଯାହା କହିବା କଥା ସିଧା ସିଧା କହୁନୁ, ସବୁବେଳେ ଖାଲି ବଡ଼ ବଡ଼ କଥା କହିଲୁ, ନା ଏ ଘର ତୋର ହେଲା ନା କିଛି। ଧନଞ୍ଜୟ କହିବେ, କ'ଣ ହେଇଛି, ତୁ ପାଗଳ ହେଇଯାଇଛୁ ନା କ'ଣ? ତାପରେ ରୁହି କହିବେ, ପାଗଳ ମୁଁ ନୁହେଁ ଅଜା, ଏଇ ଦୁଇ ଜଣ ମା ଝିଅ ଏବେ ହେବେ। ପ୍ରପର୍ଟି ପେପରକୁ ମୋ ନାଁରେ କରିଦେଇଛି। ତୁ ଏଠି ଡ୍ୟାନ୍ସରେ ଏତେ ବିଜି ରହିଲୁ ଯେ ତୁ ଜାଣିପାରିଲୁନି ପ୍ରପର୍ଟି ପେପରକୁ କେମିତି ସାଇତିକି ରଖନ୍ତି। ଯାଅ, ମା ଝିଅ ଲଗେଜ୍ ଧରିକି ଯାଅ, ଆଉଟ୍। ଦାମିନୀ କହିବେ, ମୁଁ ଜାଣିଥିଲି, ସାବାସ୍ ସାବାସ୍ ସିଆ, ମୁଁ ଜାଣିଥିଲି ଏ ବୋହୂ ରୂପୀକୁ ତୁ ବାହାର କରିବା ପାଇଁ କିଛି ନା କିଛି ଉପାୟ ତ ନିଶ୍ଚୟ ବାହାର କରିବୁ। ରୋହି କହିବେ, ଯାଅ, ଲଗେଜ୍ ଧରିକି ବାହାର, ବାହାର, ଏ ଘରୁ ବାହାର। ସୁଧା ଆଉ ଚିକି ପୁରା ଆଶ୍ଚର୍ଯ୍ୟ ହେଇକି ରୁହିକି ଦେଖୁଥିବେ।